ଟିକେ ଚା ଟିକେ ପିଇବି, ତାପରେ ଯାଇକି ଯେଉଁ କାମ କରିବି। ବୋଉର ମୋର ଚା ରେଡ଼ି ହେଇଗଲା, ଚା ଟିକେ ପିଇଦେବୁ। ତାପରେ ଯାଇକି ଆଇଁଷ ମାଇଁଷ ହେଇଥିଲା ନା, କେହି ଖାଇନାହାନ୍ତି, ଆମେ 2 ଜଣ ମଣିଷ ଖାଇଛୁ। ତା ଦେହରେ ଯେ ପ୍ରବଳ ବାସନ ଫାସନ ପଡ଼ିଛି। ସେଟା ଖାଇଲା ପରେ ଆଉ ମାଜି ପାରିଲିନି, ଶୋଇପଡ଼ିଥିଲି। ଏଇଠି ବୋଉ ତାର ପିଉଛି ଚା ବସିକି, ମୁଁ ଏଇଠି ତାର ପିଉଛି। ଆଉ ଥରେ ଚା ପିଆଇଥିଲା, ଫେର ଦ୍ୱିତୀୟ ଥର ଚା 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 ଚା, ଖାଲି ଚା। ଏଠି ଆଉ ସମସ୍ତଙ୍କର ଛଙ୍କା ହେଇକି ଅଛି, ମୋର ଚା ପିଇବି ଟିକେ। ଏଇଠି ମୋ ବୋଉର ମୋର ଚା ପିଉଛୁ, ସେ ବିସ୍କୁଟ ଖାଉଛି। କୋଉଟା ଚଗଲା ହେଉଛି ବୋଲି ସେ ପୁରା ରାଗି ପଞ୍ଚମ।
ହଁ, ମୁଁ ସେଇ କଥା ମନେ ନେଇଯା, ତେଲ 2 କେଜି।
ମୋ ସାଇ କହୁଛି, ମାମା ଅଣ୍ଡା କରିଦିଅ ମୁଁ ଖା। ମାମା ଭଲ ନା ଦାଦା ଭଲ? ଦାଦା ଭଲ ନା ମାମା ଭଲ? ସାଇ କ'ଣ ହେଉଛି ଦେଖନ୍ତୁ ଆଜ୍ଞା। ହଉ, ତମେ ବସେଇ ଦିଅ ଚୁଲା ଉପରେ। ଦେଖନ୍ତୁ ଦେଖନ୍ତୁ, ସେମିତି ନାହିଁ, ଏମିତି ବସାନ୍ତି, ଏମିତି ବସାନ୍ତି, ଟେକିକି ବସା। ଏଇଠି ମୋ ସାଇ କହୁଛି ମୋତେ ଦେଖନ୍ତୁ କେତେ ଦୁଷ୍ଟ ହେଉଛି ଏଇଠି। ହଉ, ବସା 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 ବସ ବସ। ହେଇ, ମୋ ସାଇ ଆଜି ଅଣ୍ଡା ଏଇଠି ସିଝଉଛି, ସେ ଖାଇବ। ହଁ, ନିଆଁ ଲଗା, ନିଆଁ ଲଗା କହୁଛି। ତେଲ ପକେଇବେ? ତେଲ ପକାନ୍ତିନି। ଏଇଠି ଦେଖନ୍ତୁ, ମୋ ପୁଅ ଲୁଣ ପକେଇଦେଲା। ହେଲା, ସିଏ ରୋଷେଇ କଲାଣି ଆଉ କ'ଣ। ଥାଉ, ସେତିକି ପକାନ୍ତୁ, ସେତିକି ପକାନ୍ତୁ, ସେତିକି ପକାନ୍ତୁ। ହେଲା, ଭେରି ଗୁଡ୍। ହେଲା, ସିଝି ଯାଉ, ଖାଇବ। ହେଲା, ଫଟୋ ଉଠେଇ ଦେଇଛି। ମୋ ବୋଉ ତାର ଘର ପୋଛୁଛି, ଦେଖନ୍ତୁ, ଘର ପୋଛୁଛି। ହଁ, ଥାଉ ଥାଉ, ରଖିଦିଅ। ଏତେ ପୁଅ ଚଗଲା। ଅଣ୍ଡା ସିଝୁଛି। ମୋର ଭାରି ମନ ଦୁଃଖ, ମୋର କେମିତି ଦେଖନ୍ତୁ ହେଇଯାଇଛି ଚୁଟିଟା, ଏତିକି ଛୋଟ ହେଇଯାଇଛି। ଦେଖନ୍ତୁ କେତିକି ଛୋଟ। ଦେଖୁନ, ମୋ ପୁଅ କହୁଛି କାଇଁ ମାମା। ମୁଁ ଜାଣିକି ଛୋଟ କରିଦେଇଛି, ଯେହେତୁ ମୁଁ କେୟାର ନେଇପାରୁନି, ତାପରେ ସବୁ ଉପୁଡ଼ି ଯାଉଛି, ସେଥିପାଇଁ ମୁଁ ସବୁ ଚୁଟି ଉପୁଡ଼ି ଯାଉଛି, ସେଥିପାଇଁ ଛୋଟ କରିଦେଇଛି। ମନ ଟିକେ ଦୁଃଖ ହେଉଛି, ଫିର୍ ବି ଚୁଟି ଉପୁଡ଼ି ଯାଉଛି, ଦେ କାଟିଦେଲି, ବଢ଼ିଯିବ। ମୋ ପୁଅର ମୋର ଅଣ୍ଡା ସିଝା, ଏଇଟା ମୋର, ଏଇଟା ମୋ ପୁଅର। ଖାଇଦେବା ତ, ଟିକେ କାଟିଦେବା, ଛୋଟ ଛୁଆଟା ଖାଇପାରିବନି। ଅଣ୍ଡା ସିଝା ରେଡ଼ି। ମୋର ଅଣ୍ଡା ସିଝା ହେଇଗଲା, ଟିକେ ଖାଇଦେବା। ରାତିରେ ଆଜି ଇପି ଅଣ୍ଡା ହେବ। ବସେଇଛି, ପିଆଜ ପକେଇଛି, ଆଜି ଇପି ଅଣ୍ଡା ଖାଇଦେବ। ଅଣ୍ଡା ଇପି କରିମି ବୋଲି ଅଣ୍ଡା ଭୁଜିଆ କରୁଛି, ଏପଟେ ଅଲଗା ହେଉଛି ଇପି ମାନେ ଇଏ କରିଦେଉଛି, ତାକୁ ସିଝେଇ ଦେଉଛି, ତା ଦେହରେ ଢାଳିବି ଆଉ ସସ୍ ଫସ୍ ପକେଇବି। ଆଉ ଏଇଠି ମୋର ଇପି ଅଣ୍ଡା ରେଡ଼ି, ଏବେ ଖାଇବା। ଆଜିକାର ଡିନର୍ ହେଉଛି ଇପି ଅଣ୍ଡା। ଦେଖନ୍ତୁ, ଇପି ଅଣ୍ଡା। ଇପି ଅଣ୍ଡା ଆଜି ରାତିରେ ମୋର ରେଡ଼ି। ଇପି ଅଣ୍ଡା ଖାଇଦେବା। ଆସି ରାତି 11ଟା ବାଜିଲାଣି, ଇପି ଅଣ୍ଡା ଖାଇଦେବା।